ଏମ୍ଜିର ଇଲେକ୍ଟ୍ରିକ୍ କାର୍। ବ୍ୟସ୍ତତା ଭିତରେ ଯେଉଁ ଏ କୋଶ୍ଚିନ୍ର ଆନ୍ସର୍ଟା ମୋତେ ଦେଇଦେଲେ ଭାଇ, ସେତିକି ସାଟିସ୍ଫାଏ ଲାଗିଲା। ତ ସେଥିପାଇଁ ୟୁନିକ୍ ନାଁ ଦରକାର ବୋଲି ୟୁନିକ୍ ନାଁଟା ଦେଇଦେଲେ। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ଟାଇମ୍ କେତେ ହେଲାଣି ଅଂଶୁ?
2:15।
ତ ଟାଇମ୍ ଆସିଗଲାଣି 2:15। ତ ଆମେ ଭାବିଛୁ ଯିବୁ ଏବେ ଗୋଟେ ଆମର ଆସ୍କାରେ ନୂଆ କେଫେ ଗୋଟେ ଖୋଲିଛି, କେଫେ ଆଣ୍ଡ ରେଷ୍ଟୁରାଣ୍ଟ। ତ ଯିବା, ଯାଇକି ସେଠି ଟ୍ରାଏ କରିବା କେମିତି କ'ଣ ଅଛି ସେଠିର। ତ ଭାଇ ଆମର ଚିହ୍ନା, ଯେହେତୁ ଆମେ ଆଗରୁ ତାକୁ ଜାଣିଛୁ, ତ ତାଙ୍କ ଗୋଟେ ନୂଆରେ ଏବେ ଖୋଲିଲେ। ତ ତାଙ୍କ ରେଷ୍ଟୁରାଣ୍ଟ ନାଁଟା କ'ଣ ଯେ ଦ 27 ଜୁନ୍ ହେଲା କି। ତ ମୁଁ ବି ଡାଉଟ୍ରେ ଅଛି କ'ଣ ନାଁଟା ଏମିତି ଦେଇଛନ୍ତି। ତ ସେ ବିଷୟରେ ଟିକେ କ୍ଲିୟର୍ ହେବା ତାଙ୍କ ସହିତ କଥା ହେଇକି। ତ ଯିବା, ଯାଇକି ଟ୍ରାଏ କରିବା କେମିତି କ'ଣ ଅଛି, କ'ଣ ସବୁ ମିଳେ। ତ ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି। ପମ୍ପ ନାହିଁ ତ, ଅଛି ତ ପମ୍ପ ଅଛି ବା। ଆମେ ବାହାରି ପଡ଼ିଲୁ ଏବେ। ଏ ଭାଇ ଷଣ୍ଢ ମହାରାଜ ର। ତ ଏବେ ବାହାରିଲୁ ଯିବା ପାଇଁ ଘରୁ। ଚାଲନ୍ତୁ ଯିବା। କ'ଣ ଟ୍ରାଏ କରୁ ଫାଷ୍ଟ ସେଇଠି ଗଲେ?
ଦେଖିବା କ'ଣ ମେନ୍ୟୁରେ କ'ଣ ଅଛି, ଦେଖିଲେ ଜଣା ପଡ଼ିବ କ'ଣ ଅଛି।
ହଁ, ମେନ୍ୟୁ ଦେଖିଲେ କ'ଣ, ତୁ ତ ଚିକେନ ପକୋଡ଼ାଟା ଫାଷ୍ଟ ଟ୍ରାଏ କରିଦେବୁ।
ଚିକେନ ପକୋଡ଼ା ତ ହବ ଯେ, ଆଉ କ'ଣ ନୂଆ ଜିନିଷ କ'ଣ ଅଛି ଦେଖିବା।
ହଁ ହଉ, ତ ଚାଲନ୍ତୁ ଯିବା, ଦେଖିବା ଯାଇକି ସେଇଠି କ'ଣ ଅଛି କ'ଣ ନାହିଁ। ତ ରେଷ୍ଟୁରାଣ୍ଟ ଆମର ଅପୋଜିଟ୍ ସାଇଡ଼୍ରେ ଅଛି ସେପଟେ। ତ you turn ନେଇକି ଆସିବା। ଚାଲ। ତ ଫାଇନାଲି ଆସି ପହଞ୍ଚିଗଲୁ ତ 27 June cafe and restaurant ଅଛି ଆମର ଏଣ୍ଟ୍ରି। ଚାଲ ଯିବା ଭିତରକୁ, ଯାଇକି ଦେଖିବା କେମିତି କ'ଣ ହେଇଛି। ରେଡ଼ି? ଖୋଲିବାର ବେଶୀ ଦିନ ବି ହେଇନି, ଗୋଟେ 3 ୟା 4 ଡେଜ୍ ହେଇଛି। ତ ନିଶ୍ଚୟ ଭାବରେ ଟ୍ରାଏ କରିବା। ତ ଆଜି ଆମର ଫାଷ୍ଟ ଡେ।
First day.
ଚାଲନ୍ତୁ, ଟ୍ରାଏ କଲା ପରେ ଆପଣମାନଙ୍କୁ କହିବି ଯେ କେମିତି କ'ଣ ହେଇଛି। ତ ରେଷ୍ଟୁରାଣ୍ଟର ନାଁଟା କ'ଣ ପାଇଁ ଏମିତି ହେଲା 27 ଜୁନ୍, ସେଇଟା ବି ଭାଇଙ୍କ ସହିତ କଥା ହେବା ଯାଇକି, କାହିଁକି ଏ ନାଁଟା ଦେଲେ ଏମିତି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଆଇଟମ୍ ଆସିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ମେନ୍ୟୁ ଆସି ପହଞ୍ଚି ସାରିଛି ଏବେ। ତ ଚାଲନ୍ତୁ ଦେଖିବା ମେନ୍ୟୁ କ'ଣ ଅଂଶ ଅର୍ଡ଼ର ଦେବା। ତ ଆମେ ଏବେ ଡିସାଇଡ଼୍ କରିଛୁ ଯେ ମଟନ୍ ବିରିୟାନୀ ଆଣିବା, ଆଉ ଚିଲି ଚିକେନ୍ ଆଣିବା, ଆଉ ମସଲା ପାମ୍ପଡ଼ ଆଣିବା।
ମସଲା ପାମ୍ପଡ଼ ନା କୁକୁମ୍ବର ସାଲାଡ଼?
ନାଇଁ, ମସଲା ପାମ୍ପଡ଼।
ନା ଗ୍ରୀନ୍ ସାଲାଡ଼ ଆଣିବା?
ନାଇଁ ଭାଇ, ମସଲା ପାମ୍ପଡ଼ ଆଣିବା। ହଁ, ମସଲା ପାମ୍ପଡ଼ ଭଲ ଲାଗିବ। ମସଲା ପାମ୍ପଡ଼ କ'ଣ ଅଛି ଆଉ କ'ଣ ଅଛି। ହଉ, ଫାଷ୍ଟ ଏତିକି ଖାଇଲା ପରେ ତାପରେ ଟ୍ରାଏ କରିବା ଆଉ କ'ଣ ଦେଖିବା ନୂଆ ଜିନିଷ, କ'ଣ ନୂଆ ଆଇଟମ୍। ଆଉ ଆମ ଅଂଶୁ ଯେହେତୁ କହିଥିଲା କ'ଣ ଯେ ଚିକେନ୍ 65, ତ ଚିକେନ୍ 65 ହେଲେ ଭାବୁଛି ଟ୍ରାଏ କରିବା ହେଲେ ହେଲା। ଫାଷ୍ଟ ଏତିକି ଖାଇସାରିବା, ତାପରେ ଦେଖିବା ଟ୍ରାଏ କରିବା ସେଇଟା। ରେଷ୍ଟୁରାଣ୍ଟ ଆଣ୍ଡ କ୍ୟାଫେର ଇଣ୍ଟେରିୟରଟା କିଛି ଏଇ ଟାଇପ୍ର ଅଛି। ତ ୱାଶ୍ ବେସିନ୍ କିଛି ଏଇ ଟାଇପ୍ର ଅଛି। ଆପଣମାନଙ୍କୁ ଇଣ୍ଟେରିୟରଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମଟନ୍ ବିରିୟାନୀ ପରେ ଚିଲି ଚିକେନ୍ ଗୋଟେ।
ଚିଲି ଚିକେନ୍ ଗୋଟେ।
ଆଉ ତାପରେ ମସଲା ପାମ୍ପଡ଼ ଗୋଟେ।
ମସଲା ପାମ୍ପଡ଼ ଗୋଟେ।
ଏତିକି ଆଣତ, ତାପରେ କହିବି। ଆଉ ତ ମସଲା ପାମ୍ପଡ଼ ଆସିକି ରେଡ଼ି।
ମୁଁ ବି ରେଡ଼ି।
ଅଂଶୁ ଷ୍ଟାର୍ଟ କରିଦେଲାଣି। ଆଉ ଭଲ ଅଛି ମସଲା ପାମ୍ପଡ଼। ପାମ୍ପଡ଼ କେମିତି ଲାଗିଲା? ମସ୍ତ ଲାଗୁଛି। ସେ ତତେ ଇଣ୍ଟେରିୟରଟା କେମିତି ଲାଗିଲା, ଡିଜାଇନଟା? ମାନେ ବେଶୀ ଯାତ୍ରା ନାହିଁ, ପୁରା ସିମ୍ପଲ୍ ଅଛି। ଯାହା ଯେତିକି ରହିବା କଥା ପୁରା ଟପ୍ ଲାଗୁଛି। ଡିମ୍ ଡିମ୍ ଲାଇଟ୍ ଲାଗିଛି।
Premium quality.
ତାପରେ ଆହୁରି ଏବେ ସେ ଯେଉଁ ଆମର ମେନ୍ ଲାଇଟ୍ ଯାହା ଆହୁରି ଦିଆ ହେଇନି, ସେଥିପାଇଁ ଅଛି, ନହେଲେ ପୁରା ଆଲୁ ହେଇଯିବ ପୁରା କେକେରା ନାଇଁ। ଆମର ଏବେ ଚିଲି ଚିକେନ୍ ଆସିକି ରେଡ଼ି।
ତ ଦେଖିପାରୁଥିବେ ଚିଲି ଚିକେନ୍, ୱାହ, ବହୁତ ସୁନ୍ଦର ଲାଗୁଛି। ଅଂଶୁ, ଫାଷ୍ଟ ବାଇଟ୍ ନେଲୁ? ଆଁ, କେମିତି ଲାଗୁଛି ତତେ? କେମିତି ଲାଗିଲା କହୁନୁ? ଟପ୍ ଲାଗିଲା? ହଉ ଚାଲ, ମୁଁ ଟ୍ରାଏ କରିବି। କେରକେରା।
ଚିଲି ଚିକେନଟା ଚିଲି ଚିକେନ ଭଳିଆ ଲାଗୁଛି।
ମାନେ କେଉଁ କେଉଁ ଜାଗାରେ ବେଶୀ ଖଟା ଲାଗିବ, ଟମାଟୋ ସସ୍ ଅଧିକ ହେଇଯାଇଥିବ, କିନ୍ତୁ ଏ ଜାଗାରେ ଭାଇ ତମକୁ ସେଇ ଜିନିଷଟା ଜଣା ପଡ଼େନି। ମାନେ ପୁରା ରାଗ ଅଛି, ଖଟା ଅଛି, ଯାହା ଯେତିକି ଚଟପଟା ରହିବା କଥା ସେଇଟା ବି ଅଛି। ବହୁତ ବଢ଼ିଆ ଲାଗିଲା ଚିଲି ଚିକେନଟା। ତ ଏବେ ଖାଲି କ'ଣ ବିରିୟାନୀଟାକୁ ଅପେକ୍ଷା ନା। ତ ମଟନ୍ ବିରିୟାନୀଟା ଆସୁଛି ତାପରେ। ତାପରେ ଅଂଶୁ କ'ଣ ଟ୍ରାଏ କରିବା? ଆମର ଚିକେନ୍ 65 ଟ୍ରାଏ କରିବା। ତ ଚିକେନ୍ 65 ବି ଟ୍ରାଏ କରିବା, ଦେଖିବା କେମିତି ହେଇଛି ଚିକେନ୍ 65। ବହୁତ ବଢ଼ିଆ ହେଇଛି। ସର୍ଭ କରିବା ଷ୍ଟାଇଲଟା ବି ବହୁତ ଭଲ ଅଛି, ନାଇଁ କି? ଖାଇଯା, ଖାଇଯା ବାବୁ, ଖାଇଯା। ଆଉ କ'ଣ କରିବା? ମଟନ୍ ବିରିୟାନୀ ସହିତ ଚିକେନ୍ 65ଟା ଆଡ଼୍ କରିଦେବା, ଚିକେନ୍ ପକୋଡ଼ା ଆଡ଼୍ କରିବା।
ଚିକେନ୍ 65ଟା ଅର୍ଡ଼ର କରିଦା।
ଓକେ ଭାଇ, ଇଏ ମଟନ୍ ବିରିୟାନୀ ସହିତ ଚିକେନ୍ 65ଟା ହେଲେ ଅର୍ଡ଼ର କରିଦିଅ। ହଁ, ମଟନ୍ ବିରିୟାନୀ ଆସିକି ରେଡ଼ି। ଅଂଶୁ, ଡିଭାଇଡ଼ କରିଦେ। ଚିକେନ୍ ଚିଲିଟା ଆଉ ଛାଡ଼ୁନି, ପୁରା ଶେଷ କରିବ, ତାପରେ ଛାଡ଼ିବ। ମଟନ୍ ବିରିୟାନୀ ଭାଇ ପୁରା ରେଡ଼ି। ଭାଇ ରେ, ହାଇଲାଇଟ୍ କରୁଛି, ହାଇଲାଇଟ୍।
ଓକେ।
ତ ଏବେ ମୁଁ ଟେଷ୍ଟ କରୁଛି ଫାଷ୍ଟ। ମଟନ୍।
କେମିତି ଅଛି?
ତାପରେ କହୁ, ତୁ ଟ୍ରାଏ କରେ। କେରକେରା।
Chicken mutton mix test କରେ ମଟନକୁ।
ତତେ ଭଲ ଲାଗିଲା ତ ହାଇଲାଇଟ୍। ଆଉ ଚିକେନ୍ 65 ବି ଆସିକି ରେଡ଼ି।
ଏଇଟା ଆହୁରି ବଢ଼ିଆ ଲାଗୁଛି ତାଠୁ।
ଚିକେନ୍ ଚିଲିଟା ଭଲ ଲାଗୁଛି ଆହୁରି।
ସ୍ମୁଥ୍ ଅଛି ଚିକେନଟା।
ସତରେ ମାନେ ମୁଁ ଯଦି କହିବି ବୋଲେ ଚିକେନ୍ 65ଟା ଟ୍ରାଏ ନିଶ୍ଚୟ କରିବ, ନାଇଁ କି? ମାନେ ପୁରା କେରକେରା। ମାନେ ଆମେ ଫାଷ୍ଟ ଚିଲିଟା ନ ଅର୍ଡ଼ର କରି 65ଟା ଅର୍ଡ଼ର କରିବା କଥା। ମୋତେ ତ ବହୁତ ବଢ଼ିଆ ଲାଗିଲା, ମାନେ ପର୍ସନାଲି ବହୁତ ଭଲ ଲାଗିଲା ମୋତେ। ତ ଆପଣମାନେ ବି ଆସନ୍ତୁ, ଆସିଲେ ଯାହା ଖାଆନ୍ତୁ କି ନ ଖାଆନ୍ତୁ, ମାତ୍ର ଚିକେନ୍ 65ଟା ଟ୍ରାଏ କରିକି ଯାଆନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ମାତ୍ର ସବୁ ଆଇଟମ୍ ପୁରା ସ୍ପାଇସି ଅଛି। ଚିଲି ଚିକେନଟା ବି ସ୍ପାଇସି ଥିଲା, ଏଇଟା ତାଠୁ ଆଉ ଟିକେ ଅଧିକ ସ୍ପାଇସି ଅଛି, ନାଇଁ ଜାଣୁଛ?
ସେଥିପାଇଁ ଭଲ ଲାଗୁଛି।
ସ୍ପାଇସି ଯୋଗୁରୁ ଏକା ଆଇଟମ୍ଟା ଭଲ ଲାଗୁଛି। ତୋ ଦେହରେ କ'ଣ ତାର ଲେମ୍ବୁ ଚିପୁଡ଼ିଲୁଣୁ?
ଆହୁରି ଟେଷ୍ଟ ଲାଗିବ।
ମାନେ ମୁଁ ଆଗରୁ କେବେ ଚିକେନ୍ 65 ଟ୍ରାଏ କରିନଥିଲି, ଫାଷ୍ଟ ଟାଇମ୍ ଟ୍ରାଏ କଲି, ଭଲ ଲାଗିଲା। ମାତ୍ର ଯିଏ ରାଗ ଖାଉନଥିବ ଭାଇ, ବାଇଆ ଉଠେଇଦେବ ତାର। ଯିଏ ଟିକେ ସ୍ପାଇସି ଖାଉଥିବ ତା ପାଇଁ ଠିକ୍ ଅଛି, ଆଉ ଯିଏ ସ୍ପାଇସି ଖାଉନଥିବ ସିଏ ଟିକେ ଆଗରୁ କହିଦେଇଥିବ, ନାଇଁ ଭାଇ, ଚିକେନ୍ 65 ଅର୍ଡ଼ର କଲା ବେଳୁ ସେ ଟିକେ ରାଗ କମ୍ ରଖିବ। ଆଉ ଯଦି କିଛି କହିନଥିବ ଆଉ ବାଇଆ ପଡ଼ିଯିବ। ଆମକୁ ଟିକେ ରାଗ ପସନ୍ଦ ତ ଆମେ ଖାଇଦେଲୁ, ନହେଲେ ଭାଇ ରାଗ ପରଫେକ୍ଟ ଅଛି, ଭଲ ଲାଗିଲା। ଆଉ କ'ଣ ଆଣିବା ଅଛି? ଲାଷ୍ଟକୁ ମସଲା ସୋଡ଼ା ନାଇଁ? ଓ, ଏବେ ଥଣ୍ଡା ହେଇଯାଇଛି, ମୁଁ ମସଲା ସୋଡ଼ା ପିଇବିନି। ତ ଇଏ ଏକାଲା ତାର ମସଲା ସୋଡ଼ା ଏନ୍ଜୟ କରୁଛି।
ଆଉ ରହିପାରିଲାନି, ସେଥିପାଇଁ କହିଲା।
ଟିକେ ଟିକେ ପିଇଦେ, ଟିକେ ଟିକେ ପିଇଦେ, କିଛି ହବନି।
ଏ ଟିକେ।
ହେଲା, ଆଉ ଗୋଟେ ପିଆ ପିଲା, ଆଉ ଟିକେ ପିଇବି ଆଉ।
ଓକେ, ଭଲ ଲାଗିଲା ନା?
ଅବଭିୟସଲି ଖାଇଲା ପରେ ମସଲା ସୋଡ଼ା ନ ପିଇଲେ କ'ଣ ବା ଫାଇଦା? ମସଲା ସୋଡ଼ା ଭାଇ, ଖାଇଲା ମାନେ ମସଲା ସୋଡ଼ା ଗୋଟେ ପିଇବ, ତାପରେ ଯାଇକି ଘରକୁ ଯିବ ହେଲେ ଭଲ ଲାଗିବ, ପେଟକୁ ଭଲ ଲାଗିବ, ତମକୁ ହେଲେ ଭଲ ଲାଗିବ। ବାହାରେ ପୁରା ହାଇଲାଇଟ୍ ବର୍ଷା, ସବୁ ପଳେଇଲେ, ଆମେ ଦୁଇ ଜଣ ବଇଛୁ, ଆଉ କ'ଣ କରିବା? ନୁଡ଼ଲ୍ସ ଆଇଟମ୍ଟା ବୁଝିଲୁ ନା, କେତେବେଳେ ଇଭିନିଂରେ ଆସିଲେ ଟ୍ରାଏ କରିବା ନାଇଁ କି? ନୁଡ଼ଲ୍ସରେ ଅଛି ଆମର veg noodles, Schezwan noodles, mix veg noodles item ଯାହା ଏବେ ଛାଡ଼ି ଦେଇଛୁ, ଆଉ ଥରେ କେତେବେଳେ ଇଭିନିଂରେ ଆସିଲେ ନୁଡ଼ଲ୍ସ ଆଇଟମ୍ ଯାହା ଯେତିକି ସବୁ ଟ୍ରାଏ କରିବା। ତ ଏତିକି ଥାଉ ଅଛୁ, ଯିବା ଆଉ। ବର୍ଷା କେରକେରା ହେଉଛି, ବାହାରେ ଯାଇ ଟିକେ ଥିବା ଏଇଟା ବସ୍ତିଆ ଯିବା, ବାହାରୁ ଯିବା, ପବନ ନ୍ୟାଚୁରାଲ ନ୍ୟାଚୁରାଲ। ଖାଇଲାଣ ବର୍ଷା, ଟିକେ ଜଗିବାକୁ ପଡ଼ିବ ଆଉ। ତ ଭାଇଙ୍କ କାର୍ଡ଼ ଏଇଟା। ତ ଆମର ରେଷ୍ଟୁରାଣ୍ଟଟା ଅଛି ଆମର ଏଇଠି, ଆମର କଳିଙ୍ଗା ରୋଡ଼, ଏପଟେ ବିଜୁ ପଟ୍ଟନାୟକ ଛକ ଯିବା ରୋଡ଼, ବିଜୁ ପଟ୍ଟନାୟକରୁ ଏଇଟା ରିଟର୍ନ ଆମର ଭଞ୍ଜନଗର ଯିବା ରୋଡ଼ଟା। ତ ହଁ, ବଢ଼ିଆ, ଆମର ରାଜେଶ ବଡ଼ଲ୍ୟାଣ୍ଡ ଆଗରେ ଅଛି ରେଷ୍ଟୁରାଣ୍ଟ, ମିଡିଲ୍ ଫ୍ଲୋରରେ ଅଛି। ଲଘୁଚାପ ଉଠେଇ ଯିବାର, ବର୍ଷା ହେଉଛି, ଆଉ ବର୍ଷା ଛାଡ଼ିଲେ ଯିବା ଘରୁ। ଏଠି ଟିକେ ଜଗିବା, ତାପରେ ଯିବା। ପୁରା ଟିକେ ଛାଡ଼ିଛି, ତା ପଳେଇ ଆଉ ଛାଡ଼ିବନି ଯାହା ଲାଗୁଛି। ଏତିକି ବର୍ଷା ହଉ ତ ଯା ପଳେଇବା। ବର୍ଷା ଛାଡ଼ୁ ହିଁ ନାହିଁ, ତ ଆଉ ଅପେକ୍ଷା କଲେ ହବନି, ବର୍ଷା ଏମିତି ଲାଗି ରହିଥିବ। ତ ଚାଲ ଏମିତିଆ ପଳେଇବା, ଟିକେ ଉଦା ହେଲେ ସିନା ଏମିତିଆ ପଳେଇବା। ଏମ୍ଜିର ଇଲେକ୍ଟ୍ରିକ୍ କାର୍। ଫାଇନାଲି ଘରେ ଆସି ପହଞ୍ଚିଗଲୁ, ଓଦା ହେଇଗଲୁ ଟିକେ ଟିକେ। ତ ଫାଇନାଲି ସାଙ୍ଗମାନେ, ଆମେ ତ ଖାଇକି ପଳେଇ ଆସିଲୁ। ତ ଆମକୁ ତ ପର୍ସନାଲି ବହୁତ ଭଲ ଲାଗିଲା। ତ
ଆପଣମାନେ ବି ହୋଟେଲକୁ ଭିଜିଟ୍ କରନ୍ତୁ।
ନିଶ୍ଚୟ ଭାବରେ କରନ୍ତୁ।
ଆଉ ସ୍ପେସିଆଲି Chicken 65 ନିଶ୍ଚୟ ଭାବରେ ଟ୍ରାଏ କରିବେ।
Chicken 65।
ତ ସେଇଟା ବହୁତ ବଢିଆ ଲାଗିଲା ମତେ।
ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଆସିବ ଯେ କେଫେ ଆଣ୍ଡ ରେଷ୍ଟୁରାଣ୍ଟର ନେମ୍ କ'ଣ ପାଇଁ
27 ଜୁନ୍ ରହିଲା?
27 ଜୁନ୍ ରହିଲା। ତ ଆମକୁ ବି ପ୍ରଶ୍ନଟା ଘାରୁଥିଲା, କାହିଁକି ରହିଲା, କାହିଁକି ରହିଲା? ତ ମୁଁ ଭାଇଙ୍କ ସହିତ କଥା ହେଲି। ତ ଭାଇଙ୍କର ଭିଡ଼ିଓ, ସେ ଭିଡ଼ିଓଟା ଆଉ ନେଇ ହେଲାନି, କାରଣ ଭାଇ ବହୁତ ବ୍ୟସ୍ତ ଥିଲେ। ତ ସେ ବ୍ୟସ୍ତତା ଭିତରେ ଯେଉଁ ଏ କୋଶ୍ଚିନ୍ର ଆନ୍ସର୍ଟା ମୋତେ ଦେଇଦେଲେ ଭାଇ, ସେତିକି ସାଟିସ୍ଫାଏ ଲାଗିଲା। ତାଙ୍କ କହିବା ଅନୁସାରେ ହେଲା ଯେ ତାଙ୍କର ଯେଉଁ ପାର୍ଟନର ଅଛନ୍ତି ଏବେ, ତ ତାଙ୍କ ପାର୍ଟନର ଆଗ ଫୁଡ଼ିସ୍ରେ ଥିଲେ, ସେ ଫୁଡ଼ିସ୍ର ଓନର୍ ଥିଲେ। ତ ତାଙ୍କର କିଛି ଗୋଟେ ପର୍ସନାଲି ଇସ୍ୟୁ କି ଯାହା ବି ତାଙ୍କର ପ୍ରୋବ୍ଲେମ୍ ଯୋଗୁଁ ସେ 27 ଜୁନ୍କୁ ଫୁଡ଼ିସ୍ ଛାଡ଼ି ଦେଇଥିଲେ। ତ ଛାଡ଼ିକି ବାହାରକୁ ପଳେଇଥିଲେ। ଏବେ ଯେହେତୁ ଆଉ ଥରେ ଷ୍ଟାର୍ଟ କଲେ, ତାଙ୍କ ସହିତ ଯିଏ ଫୁଡ଼ିସ୍ ଛାଡ଼ି ଦେଇଥିଲେ ତାଙ୍କ ସହିତ ଭାଇ ଷ୍ଟାର୍ଟ ଯେହେତୁ କଲେ, ତ ଯେହେତୁ ଆଜିକା ମାର୍କେଟ ଏରିଆରେ ୟୁନିକ୍ ଦରକାର ଯେହେତୁ, ତ ଭାବିଲେ ଗୋଟେ ୟୁନିକ୍ ନାଁ କ'ଣ ଦେବା ବୋଲି ଭାବିକି, ତ ତାଙ୍କ ପାର୍ଟନର ବୋଧେ ତାଙ୍କୁ ସଜେଷ୍ଟ କରିଛନ୍ତି ଯେ ନାଇଁ, ଆମେ 27 ଜୁନ୍ ଦେବା ନାଁଟା। ତ ସେଥିପାଇଁ ବୋଲି କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟର ନାଁ 27 ଜୁନ୍ ବୋଲି ଦେଲେ। ଗୋଟେ ମୁଁ ଭାବୁଥିଲି ଗଲା ଯାଏ, ଏଇଟା କାହିଁକି ହେଲା, ଏଇଟା କାହିଁକି ହେଲା? ତ ତାଙ୍କେ ବି ମୋତେ କହିଲେ ଯେ ବହୁତ ଲୋକ ଆସିକି କୋଶ୍ଚିନ୍ କଲେଣି ତାଙ୍କୁ, ଯିଏ ବି ଆସିଛି ଯେ ରେଷ୍ଟୁରାଣ୍ଟର ନାଁ ଏମିତି କ'ଣ ପାଇଁ। ତ ସେଥିପାଇଁ ୟୁନିକ୍ ନାଁ ଦରକାର ବୋଲି ୟୁନିକ୍ ନାଁଟା ଦେଇଦେଲେ। ଆଉ ତ ଭିଡ଼ିଓ ଆଉ ବେଶୀ ଲଙ୍ଗ୍ କରିବାନି, ଯିବା ଭିଡ଼ିଓ ଯାଇକି ଏଡ଼ିଟ୍ କରିଦେବା, ରାତି ଆସି ବହୁତ ହେଲାଣି। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।